ଭାଗ୍ୟ, ତୁ ଏମିତି କୋଉ କଥା ଜାଣିଛୁ ଯୋଉ କଥା ଆମମାନଙ୍କୁ ଜଣା ନାହିଁ, ଆଉ ସେଇଥିପାଇଁ ତୁ ଏତେ ଜୋର ଦେଇ କହିପାରୁଛୁ ଯେ ଶିଖା ମିଛ କହୁଛନ୍ତି ବୋଲି?
କଣ ହେଲା ଭାଗ୍ୟ? ଆରେ ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କଣ ପାଇଁ? ଯଦି ଆଉ କିଛି ଜାଣିଛୁ ତାହେଲେ କହୁନୁ।
କହ ଭାଇ, ତତେ ଏମିତି କାହିଁକି ଲାଗୁଛି ଯେ ଶିଖା ଯାହା କହିଲେ ମିଛ କହିଲେ ବୋଲି?
ବୋଉ ମୋ ବାହାଘର ମୟଙ୍କ ସହିତ କରିବାକୁ ଚାହୁଁଛି ବୋଲି ଭାଗ୍ୟ ଯଦି ଆଉ କୋଉଠୁ ଜାଣିବେ, ତାହେଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିବ। ସେ ବହୁତ ମନ ଦୁଃଖ କରିବେ। କିନ୍ତୁ ମୁଁ ନିଜେ ତାଙ୍କୁ ଏତେ ବଡ଼ କଥା କେମିତି କହିବି?
କହ ଭାଗ୍ୟ, ତତେ ଏମିତି କାହିଁକି ଲାଗୁଛି ଶିଖା ମୁଁ କଲ୍ କରି ଗୋଟେ ମିଛ କଥା କହିଛି?
ମୋର ଏବେ ରେଖା ଆଉ ମୋ ସମ୍ପର୍କ ବିଷୟରେ କହିବାଟା କ'ଣ ଠିକ୍ ହବ?
ଭାଇ,
କ'ଣ କରିବି? ଭାଗ୍ୟଙ୍କୁ ଏତେ ବଡ଼ ଗୋଟେ କଥା କହିବାକୁ ଜମା ବି ସାହସ ହଉନି, କିନ୍ତୁ ଅଧିକ ସମୟ ତାଙ୍କ ଆଗରେ ଏ କଥା ଲୁଚେଇକି ବି ତ ରଖି ହବନି। ଏବେ ତାଙ୍କୁ ଫୋନ୍ କରିକି କହିବାଟା ଠିକ୍ ହବ କି ନାଇଁ? ଯାହା ବି ହଉ, ମତେ ତାଙ୍କୁ ଜଣେଇବାକୁ ତ ପଡ଼ିବ।
ତମେ କୋଉଠି ଅଛ ରେଖା? ମୁଁ ତମକୁ କେତେ ଥର କଲ୍ କଲିଣି, ହେଲେ ତମେ ମୋ ଫୋନ୍ ରିସିଭ୍ କରୁନ କି ମୋତେ କଲ୍ ବ୍ୟାକ୍ ବି କରୁନ। ତମ ଦେହ ଭଲ ଅଛି ତ? ଦେଖ, ଯଦି କିଛି ବି ଅସୁବିଧା ହେଇଛି ତ ମୋତେ କଲ୍ କରିକି ତ ଜଣେଇପାରିବ ନା।
ଭାଗ୍ୟ, ମୟଙ୍କ ସହିତ ମୋର ବାହାଘର ହବାକୁ ଯାଉଛି।
କ'ଣ କହିଲ? ତମେ ମୟଙ୍କୁ ବାହା ହେବାକୁ ଯାଉଛ? ଏଇଟା କେମିତି ସମ୍ଭବ? ଆରେ ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ।
ଏତେ ବଡ଼ କଥା କହିସାରିଲା ପରେ ଆଉ କ'ଣ ଶୁଣିବା ବାକି ରହିଗଲା? ନାଇଁ ରେଖା, ତମ ବାହାଘର ଯଦି ହବ କେବଳ ମୋ ସହ, ଆଉ କାହା ସହ ନୁହଁ। ଆଉ ଯଦି ତମ ସହ ମୋ ବାହାଘର ନ ହୁଏ ତାହେଲେ ମୁଁ ଏତେ ବଞ୍ଚି ପାରିବି।
ଭାଗ୍ୟ, ତମେ ଇଏ କ'ଣ କହୁଛ?
ରେଖା, ତମେ ମତେ କେବଳ ଖୁସିରେ ହସି ହସି କଥା ହେବାର ଦେଖୁଛ, ହେଲେ ମତେ କଷ୍ଟ ହେଲେ ମୁଁ କ'ଣ କରିପାରିବି ସେ କଥା ମୁଁ ଆଜି ଜାଣିବାକୁ ଚାହୁଁଛି।
ଭାଗ୍ୟ, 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 ନାଇଁ ଭାଗ୍ୟ, ମୋ କଥା ଟିକେ ଶୁଣ। ଭାଗ୍ୟ, ଭାଗ୍ୟ, ଭାଗ୍ୟ।
କ'ଣ ହେଲା ମ୍ୟାଡ଼ାମ? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
ହଉ।
ମୁଁ ଯଦି ଭାଗ୍ୟଙ୍କୁ ଏକଥା ଜଣାଏ ତେବେ ସେ ସତରେ ଆଉ ଏମିତି କିଛି କରି ବସିବେନି ତ? ୟା ମାନେ ତାଙ୍କୁ ଏ ବିଷୟରେ ଜଣେଇବା କେବେ ବି ସହଜ ହବନି। ଭାଗ୍ୟ, ସତ ହଉଛି ମୁଁ ତମକୁ ଭଲ ପାଏ, କେବଳ ଆଉ କେବଳ ତମକୁ।
କାହିଁକି ରେଖା, କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ୟା ପଛର କାରଣ କ'ଣ? ଏ ଭଲ ପାଇବା ତ କେବେ ବି ଅଭିନୟ ନଥିଲା, ତାହେଲେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟେ ମୋ ସହ କଥା ହେଲନି କ'ଣ ପାଇଁ?
ଏଠି କ'ଣ କରୁଛ ରେଖା? ମାନେ ତମେ କିଛି କଥା ଚିନ୍ତା କରୁଛ କି? ଆଚ୍ଛା ହଉ, ଠିକ ଅଛି। ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
Thank you.
କହିବ ଯଦି ମୁଁ ତମକୁ ମୋ ନିଜ ହାତରେ ଖୁଆଇ ବି ଦେଇପାରିବି।
ନା ନା, ମୁଁ ଖାଇଦେବି।
ଠିକ ଅଛି, ଏବେ ନ ଖାଇଲେ ନାହିଁ, କିନ୍ତୁ ବାହାଘର ପରେ ମୁଁ ତମକୁ ନିଶ୍ଚୟ ମୋ ହାତରେ ଖୁଆଇଦେବି। ଆଚ୍ଛା ରେଖା, ତମେ ଆସିଲ, ବସ, ଆସ। ଆଚ୍ଛା ରେଖା, ତମକୁ ଗୋଟେ କଥା କହିବାର ଥିଲା। ଆମ ବାହାଘର ବିଷୟରେ ତମେ ସମସ୍ତଙ୍କୁ ଜଣେଇଲ ନା ନାହିଁ? ମାନେ ବିଶେଷ କରିକି ଭାଗ୍ୟଙ୍କୁ ଜଣେଇଲ କି ନାହିଁ?
ଭାଇ, ଭାଇ, ଏସବୁ କ'ଣ ହଉଛି? ମୁଁ ତ ବିଶ୍ୱାସ କରିପାରୁନି ଯେ ରେଖା ଏମିତି ଗୋଟେ ଡିସିସନ ନେଇଛନ୍ତି। ହେଲେ ଭାଇ, ସେ ଏମିତି ଗୋଟେ ଡିସିସନ ନେବା ପଛରେ ରିଜନ କ'ଣ ହେଇପାରେ?
ଆରେ ମୁଁ କେମିତି ଜାଣିବି? ମୋ ମୁଣ୍ଡରେ ତ ଏକଥା ଚାଲିଛି ଯେ ଏତେ ବଡ଼ କଥା ସେ ଥରେ ହେଲେ ମତେ ଜଣେଇଲେନି କ'ଣ ପାଇଁ? ଆଉ ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ମୟଙ୍କକୁ ବାହା ପାଇଁ ରାଜି ହେଇଗଲେ?
ଶୁଣ ଭାଇ, ଏଠି ନା ଏମିତି ଚୁପଚାପ ହେଇକି ବସି ଚିନ୍ତା କଲେ କିଛି ବି ଲାଭ ହବନି। ତୁ ରେଖାକୁ କଲ୍ କର, ତାକୁ କଲ୍ କରିକି ଗୋଟି ଗୋଟି କଥା ପଚାର।
ତତେ କ'ଣ ଲାଗୁଛି ମୁଁ ତାଙ୍କୁ କଲ୍ କରିନି? ମୁଁ ତାଙ୍କୁ ବହୁତ ଥର କଲ୍ କରିସାରିଛି ଶୁଭ୍ରା, ହେଲେ ସେ ଥରେ ମୋ କଲ୍ ରିସିଭ୍ ବି କରିନାହାନ୍ତି। କାହିଁକି ଶୁଭ୍ରା, ରେଖା ଏତେ ବଦଳିଗଲେ କାହିଁକି? ଜୀବନର ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ସେ ଥରେ ମୋ ସହ କଥା ହେଲେନି କ'ଣ?
ପ୍ଲିଜ ଭାଇ, ତୁ ମୋ କଥା ମାନ। ତୁ ନା ରେଖାଙ୍କୁ ଶେଷ ଥର ପାଇଁ କଲ୍ କର। ତୁ ବୁଝିଲେ ନା ସେ ନିଶ୍ଚୟ ବୁଝିଯିବେ। ଦେଖ, ଯଦି ସେ ତ କଲ୍ ଉଠେଇଦେବେ, ପ୍ଲିଜ କଥା ହେଇଯିବ ଭାଇ, ପ୍ଲିଜ।
ପ୍ଲିଜ ରେଖା, ତମେ ଏମିତି ଜମା ଖାଲି ପେଟରେ ରୁହନି, କ'ଣ ଦିଟା ଖାଇଦିଅ, ନିଅ। ଆଚ୍ଛା, ଭାଗ୍ୟ କଲ୍ କରିଛି। ଏବେ ତ ରେଖା କଲ୍ ରିସିଭ୍ କରି ନିଜେ ଭାଗ୍ୟକୁ ଆମ ବାହାଘର ବିଷୟରେ କହିବାକୁ ବାଧ୍ୟ ହେବେ। କ'ଣ ହେଲା ରେଖା, ତମେ ଭାଗ୍ୟଙ୍କ ଫୋନ୍ ରିସିଭ୍ କାହିଁ କରୁନ? ଓହୋ, ଆଚ୍ଛା, ମୁଁ ବୁଝିଲି, ମୁଁ ଅଛି ବୋଲି ସେଥିପାଇଁ ତମେ ଭାଗ୍ୟଙ୍କ ସହିତ କଥା ହେଇପାରୁନ। ଠିକ୍ ଅଛି, ମୁଁ ତାହେଲେ ଏଠୁ ପଳଉଛି, ତମେ ଭାଗ୍ୟଙ୍କ ସହିତ କଥା ହେଇ ଆମ ବାହାଘର ବିଷୟରେ ତାଙ୍କୁ ଜଣେଇ ଦିଅ।
କାହିଁକି, କାହିଁକି କି କାହିଁକି ମୁଁ ଭାଗ୍ୟକୁ ଏତେ ବଡ଼ କଥା କହିପାରୁନି କାହିଁକି?
କେତେ ସମୟ ତାଙ୍କ ଆଗରେ ଏ ସବୁ କଥାକୁ ଲୁଚେଇକି ରଖିବାକୁ ପଡ଼ିବ? କେତେ ସମୟ?
ରେଖା,
ମଉସା, ଆପଣ?
ହଁ ରେ ମା, ଭଗବାନ ତତେ ଖୁସିରେ ରଖନ୍ତୁ। ଆଚ୍ଛା ମା, ସୀତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଯେମିତି ଥିଲା ସେମିତି ଅଛି ମଉସା। ଆଗକୁ କ'ଣ ହବ ଡକ୍ଟର କିଛି ବି କହିପାରୁନାହାନ୍ତି। ଏବେ ସବୁ କିଛି ବାସ୍ ଡକ୍ଟରଙ୍କ ଉପରେ ହିଁ ନିର୍ଭର କରୁଛି।
ତୁ ଜମା ଚିନ୍ତା କରନି ମା, ଭଗବାନ ଅଛନ୍ତି ନା, ସେ ତୋ ବୋଉକୁ ନିଶ୍ଚୟ ଭଲ କରିଦେବେ।
ହେଲେ କେବେ? ମୋ ବୋଉ କ'ଣ ମୋ ବାହାଘର ଆଗରୁ ଭଲ ହେଇପାରିବ?
ମାରେ, ଆଉ ଗୋଟେ କଥା, ତତେ ଢେର ସାରା ଶୁଭେଚ୍ଛା। ମୁଁ ଶୁଣିଲି ମୟଙ୍କ ସହିତ ତୋର ପରା ବାହାଘର ଠିକ ହେଇଛି। ଯାହା ହଉ, ତୋ ଜୀବନରେ କିଛି ତ ଖୁସି ଆସିବ। ଏମିତି ଗୋଟେ ପରିସ୍ଥିତିରେ ଏଠିକୁ ଆସି ତତେ ତ ମୁଁ କହିବାକୁ ଚାହୁଁନି, କିନ୍ତୁ ମାରେ କହିବାକୁ ପଡ଼ିବ। ଆଜି ଆଦର୍ଶ ଦିଆଙ୍କର ସଙ୍ଗୀତ ଆଉ ମେହେନ୍ଦି। ହେଲେ ମୁଁ ତୋ କଥା ବୁଝିପାରୁଛି ରେ ମା, ଏଥିପାଇଁ ମୁଁ ତତେ ବାଧ୍ୟ କରି ଘରକୁ ଯିବାକୁ କହିବିନି।
ମଉସା, ମୁଁ ଆପଣଙ୍କ ମନର କଥା ବୁଝିପାରୁଛି, କିନ୍ତୁ ମୋତେ କ୍ଷମା କରିଦେବେ। ମୋତେ ଲାଗୁନି ମୋର ଯିବାଟା ସମ୍ଭବ ହେଇପାରିବ। ହଁ, ଯଦି ବୋଉ ଆଶ୍ରମରେ ଥାନ୍ତା ତାହେଲେ ତ ମୁଁ ଖୁସି ଖୁସିରେ ଯାଇଥାନ୍ତି, କିନ୍ତୁ ଏବେ ଏମିତି ବୋଉକୁ ଏକୁଟିଆ ଛାଡ଼ିକି ଯିବାଟା ମୋତେ ଠିକ୍ ଲାଗିବନି।
ରେଖା,
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆସିଗଲ ତମମାନେ, ଆସ ଆସ।
ଆପଣ?
ମୁଁ ଜାଣିଛି ତମମାନେ କ'ଣ ପଚାରିବ। ମୋ ନାଁ ମୋହିନୀ, ଆଉ ଏ ସାଉଣ୍ଡ ବକ୍ସ ମୁଁ ହିଁ ଅର୍ଡର କରିଥିଲି। ଆସ, ଭିତରକୁ ଆସ ଆସ। ଏଇଠି ରଖ, ଏଇଠି ରଖ। ଆରେ ରୁହ, ଯାଉଛ କୁଆଡ଼େ? ସେ ସାଉଣ୍ଡ ସିଷ୍ଟମ ମତେ ଆଗ ଚେକ୍ କରେଇଲ, ମୁଁ ଦେଖେ ସେ କେମିତି ବାଜୁଛି। କ'ଣ କିଛି ଶୁଭୁନି? ଏମିତି କ'ଣ ସାଉଣ୍ଡ ଦେଇଛ? ବଢାଅ, ସାଉଣ୍ଡ ବଢାଅ। ଓ ମା, ଆରେ କମା କମା, ସାଉଣ୍ଡ କମା, ଜଲ୍ଦି କମା। କି ଅଦ୍ଭୁତ ସାଉଣ୍ଡ ବକ୍ସ ହେ! ତମମାନେ କେମିତି ସାଉଣ୍ଡ ବଢଉଛ? ଏତେ ଜୋରେ ବଢଉଛ ଯେ କାନରୁ ରକ୍ତ ବାହାରି ପଡିବ, ଆଉ କମଉଛ ଯେ କିଛି ବି ଶୁଭୁନି। ଯେ କରିବି ମୁଁ ଏମାନଙ୍କର। ବନ୍ଦ କର, ବନ୍ଦ କର, ତାକୁ ବନ୍ଦ କର। ହେଲା ତ? ତମମାନେ ଏବେ ଯାଅ ଏଠୁ, ଯାଅ।
ମୋହିନୀ, ଏସବୁ କ'ଣ ହଉଛି? ତମେ ମ୍ୟୁଜିକ୍ ସିଷ୍ଟମ ଘରେ ଆଣି କାହିଁକି ବଜାଉଛ?
ଭାଉଜ, ଆଜି ପୁରା ଆଦର୍ଶର ସଙ୍ଗୀତ, ସେଇଥିପାଇଁ ମୁଁ ଏବେଠୁ ସବୁ ଆରେଞ୍ଜମେଣ୍ଟ ସାରି ଦେଇଛି। ଇଭିନିଂରେ ଆମେ ମାନେ ଖାଲି ଏନ୍ଜୟ କରିବା, ଆଉ କିଛି ବି ନୁହଁ।
ହଁ, ଆମେ ନିଶ୍ଚୟ ଏନ୍ଜୟ କରିବା। ଆଦର୍ଶ, ତୁମେ ଆଜି ମୋ ସହିତ ଗୋଟେ କପଲ ଡ୍ୟାନ୍ସ କରିବ ନା?
ଆଦର୍ଶ, ଦିଆ ପରା ତତେ କିଛି କହୁଛି, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ?
ମା, I am ସରି, ମୋତେ ଏସବୁ କିଛି ବି କରିବାକୁ ବିଲକୁଲ ବି ଇଚ୍ଛା ନାହିଁ।
ହେଲେ କାହିଁକି, କ'ଣ ହେଇଛି ତୋର?
ମା, ଏମିତି ଗୋଟେ ସିଚୁଏସନରେ ମୁଁ କ'ଣ କରିବି ନିଜେ ବି ଜାଣିନି। ସେପଟେ ସୀତାମାଙ୍କର କଣ୍ଡିସନ ଏତେ ସିରିୟସ୍, ସେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆଉ ଏପଟେ ତମେମାନେ ଏ ବାହାଘର ଫଙ୍କସନରେ ମୋତେ ଡ୍ୟାନ୍ସ କରିବା ପାଇଁ କହୁଛ। ମା, ଏମିତି ଦେଖିବାକୁ ଗଲେ ରେଖା ମୋର ବହୁତ ଭଲ ସାଙ୍ଗ, ଆଉ ମୋ ବାହାଘର ସବୁ ଦାୟିତ୍ୱ ମୁଁ ତାଙ୍କୁ ଦେଇଥିଲି। ସିଏ ଏଠି ପ୍ରେଜେଣ୍ଟ ନାହାନ୍ତି। ସିଏ ନିଜେ ଏତେ ଏତେ ଖରାପ ସିଚୁଏସନରେ ଅଛନ୍ତି। ତମେ ନିଜେ କୁହ ମା, ଏମିତି ସିଚୁଏସନରେ ମୁଁ ଏ ସେଲିବ୍ରେସନ ସବୁ କେମିତି ଆଟେଣ୍ଡ କରିପାରିବି, କେମିତି ଡ୍ୟାନ୍ସ କରିପାରିବି?
ଥାଉ ମା, ଆମେ ଆଜି ସଙ୍ଗୀତ ରଖିବା। ଖାଲି ସଙ୍ଗୀତ କାହିଁକି, ମୁଁ ତ କହୁଛି ଆମେ ସବୁ ଫଙ୍କସନକୁ କ୍ୟାନସଲ୍ କରିଦେଇ କୋର୍ଟ ମ୍ୟାରେଜ୍ କରିଦେବୁ। ଯଦି ଆଦର୍ଶଙ୍କର ଏସବୁ ସେଲିବ୍ରେସନ କରିବା ପାଇଁ ଇଚ୍ଛା ହିଁ ନାହିଁ, ତାହେଲେ ଏସବୁ ଆୟୋଜନ କରିବା କିଛି ବି ଦରକାର ନାହିଁ।
ଦେଖ ରେଖା, ତମ ବୋଉଙ୍କ କଣ୍ଡିସନ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି, କିନ୍ତୁ ତାଙ୍କ ସହିତ କେତେବେଳେ କ'ଣ ଘଟିବ କେହି କହିପାରିବେନି। ସେ 2 ଦିନ ଭିତରେ ଠିକ୍ ହେଇପାରନ୍ତି, ନହେଲେ ତାଙ୍କୁ ଠିକ୍ ହେବା ପାଇଁ 2 ବର୍ଷ ବି ଲାଗିପାରେ। ସେଥିପାଇଁ ମୁଁ ସଜେଷ୍ଟ କରୁଛି ଯେ ତାଙ୍କୁ ତୁମେ ଘରକୁ ନେଇଯାଇପାର।
ଆଦର୍ଶ, ରେଖାର ଅସୁବିଧା ହେଇଛି ବୋଲି ଆମେ କ'ଣ ଆମ ଘରେ ଫଙ୍କସନ୍ ରଖିବାନି କି କିଛି ସେଲିବ୍ରେଟ୍ କରିବାନି? ଏତେ ବଡ଼ ଅସୁବିଧା ପରେ ରେଖା ନିଜେ ତ ବାହା ହଉଛି ନା, ତାହେଲେ ତୁ ତାଙ୍କ କଥା ଚିନ୍ତା କରିକି ଏତେ ମନ ଦୁଃଖ କାହିଁ କରୁଛୁ?
ଆଦର୍ଶ, ତୁ ଯଦି ସବୁବେଳେ ଏମିତି ମନ ଖରାପ କରିବୁ, ତାହେଲେ ଆମେ ସବୁ କାମ ମନ ଖୁସିରେ କେମିତି କରିପାରିବୁ? ମୁଁ ତତେ ବୁଝେଇଥିଲି ନା, ରେଖା ଯଦି ଏମିତି ପରିସ୍ଥିତିରେ ନିଜ ବାହାଘର ପାଇଁ ଚିନ୍ତା କରିପାରୁଛନ୍ତି, ତାହେଲେ ତୋର ତାଙ୍କ ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର? ତା ଛଡ଼ା ସବୁକିଛି ତ ତୋ ଇଚ୍ଛାରେ ହିଁ ହେଉଛି। ଦେଖ ଆଦର୍ଶ, ତୁ ମୋତେ ଏବେ କଥା ଦେ, ଏବେଠୁ ତୋ ମନ ଭିତରେ ଯାହା କିଛି ଅଯଥା କଥା ଅଛି ନା, ସେ ସବୁ କାଢ଼ିଦେ। ଏବେଠୁ ତୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର।
ଆପଣ ଚିନ୍ତା କରନ୍ତୁନି ମା, ଥରେ ଖାଲି ଆମ ବାହାଘର ହେଇଯିବା ପାଇଁ ଦିଅନ୍ତୁ। ମୁଁ ଏ ଘରକୁ ବୋହୂ ହେଇକି ଆସିଗଲେ ତାପରେ ଆଦର୍ଶଙ୍କ ଜୀବନରୁ ସବୁ ଦୁଃଖକୁ ଦୂର କରିଦେବି, ତାପରେ ସେ ସବୁବେଳେ ଖୁସିରେ ରହିବେ।
ହେ ଭଗବାନ, ମୋ ବୋଉ ଆଉ କେତେ ଦିନ ଏମିତି କଷ୍ଟ ସହିବ? ମୁଁ ତମ ଆଗରେ ହାତ ଯୋଡ଼ୁଛି ପ୍ରଭୁ, ଦୟାକରି ମୋ ବୋଉକୁ ଜଲ୍ଦି ଭଲ କରିଦିଅ।
ରେଖା, ତୁ କ'ଣ ଏଯାଏ ରେଡି ହେଇନୁ?
ରେଡି ହେବି କ'ଣ ପାଇଁ?
ଆଜି ପା ଆଦର୍ଶଙ୍କ ସଙ୍ଗୀତ ମେହେନ୍ଦି, ତୁ ତାଙ୍କ ଘରକୁ ନ ଯାଇକି ଏଠି କ'ଣ କରୁଛୁ?
କେମିତି ଯିବି ନାନୀ, ଦେଖୁଛୁ ତ ବୋଉର ଦେହ କେତେ ଖରାପ ଅଛି, ତାକୁ ଏଇଠି ଏମିତି ଏକୁଟିଆ ଛାଡ଼ିକି ଯିବାଟା କ'ଣ ଠିକ୍ ହବ?
ଦେଖ ରେଖା, ପ୍ରଥମ କଥା ହେଉଛି ବୋଉର ସବୁ କଥା ବୁଝିବା ପାଇଁ ମୁଁ ଏଠି ଅଛି, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତୁ ଆଦର୍ଶକୁ କଥା ଦେଇଛୁ ଯେ ତାଙ୍କ ବାହାଘର ସବୁ ଆୟୋଜନ ତୁ କରିବୁ ବୋଲି, ଆଉ ସବୁ ଫଙ୍କସନ୍ ଆଟେଣ୍ଡ ବି ତୁ କରିବୁ। ଆଉ ଏତେ ସବୁ ଦାୟିତ୍ୱ ନେଲା ପରେ ତୁ ଯଦି ତାଙ୍କ ଫଙ୍କସନ୍ ଆଟେଣ୍ଡ ନ କରିବୁ, ତାଙ୍କୁ ଖରାପ ଲାଗିବ ନା ନାହିଁ? ଯା ରେଖା, ମୁଁ ନ ଯାଇପାରିଲେ ନାହିଁ, ତୁ କିନ୍ତୁ ତାଙ୍କ ଘରକୁ ଯାଇକି ତାଙ୍କର ସବୁ ଫଙ୍କସନ୍ ଆଟେଣ୍ଡ କରେ, ଯା।
ଆଦର୍ଶ ଫୋନ୍ କରିଛନ୍ତି।
ଦେଖୁଛୁ ତ, ଏତେ କାମ ଭିତରେ ବି ଆଦର୍ଶ ତତେ ଖୋଜୁଛନ୍ତି, ଆଉ ତୁ ସେଠି ନ ଯାଇକି ଏଠି ବସିଛୁ।
ନାନୀ ଠିକ୍ କଥା କହୁଛି। ମୁଁ ଯଦି ସଙ୍ଗୀତ ଆଉ ମେହେନ୍ଦୀକୁ ନ ଯାଏ ତାହେଲେ ଆଦର୍ଶ ବହୁତ ମନ ଦୁଃଖ କରିବେ, ତ ମୋତେ ସେଠାକୁ ଯିବାକୁ ହିଁ ପଡ଼ିବ। ଆଉ ତା ଛଡ଼ା ମୁଁ ସେଠି ଯେତେ ଅଧିକ ସମୟ ରହିବି, ଦିଆଙ୍କ ବିରୁଦ୍ଧରେ ଖବର ସଂଗ୍ରହ କରିବାଟା ମୋ ପାଇଁ ସେତେ ସହଜ ହେଇଯିବ। ମୋ ଜୀବନ ସିନା ଅନ୍ଧକାର ଭିତରକୁ ଗତି କରୁଛି, ହେଲେ ମୁଁ ସବୁ ଜାଣିଶୁଣି ଆଦର୍ଶଙ୍କ ଜୀବନରେ କେବେ ବି ଦୁଃଖ ଆସିବାକୁ ଦେଇପାରିବିନି। କିଛି ବି କରି ମୋତେ ତାଙ୍କୁ ସେ ପରିସ୍ଥିତିରୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ।
ଏଇ, କ'ଣ ହେଲା? ତୁ କ'ଣ ଭାବୁଛୁ କହିଲୁ? ତୋତେ ବା କହୁଛି ତୁ ଯାଇପାରିବୁ ବୋଲି ତାଙ୍କ ଘରକୁ, ଯା।
ନାନୀ, ମୁଁ ଆସୁଛି, କିନ୍ତୁ ବୋଉର ଟିକେ ଧ୍ୟାନ ରଖୁଥିବୁ।
ହ୍ୟାଲୋ ମାଇ, ତମେ ଆଶ୍ରମ ବାହାରେ ପହଞ୍ଚି ଗଲଣି ତ?
ହଁ, ମୁଁ ପହଞ୍ଚିଗଲି।
ହଉ, ମୁଁ ରେଖାକୁ ବୁଝେଇକି ଆଦର୍ଶଙ୍କ ମେହେନ୍ଦି ଆଉ ସଙ୍ଗୀତ ପାଇଁ ପଠେଇ ଦେଇଛି, ହେଲା? ସେ ଅଳ୍ପ ସମୟ ଭିତରେ ଯାଇକି ଆଶ୍ରମ ବାହାରେ ପହଞ୍ଚିଯିବ। ବାକି ସବୁ ଦାୟିତ୍ୱ ତମ ଉପରେ ରହିଲା, ବୁଝିନେବ।
Don't worry, ବାକି ସବୁ କିଛି ମୁଁ ସମ୍ଭାଳି ନେବି।
ଦେଖୁଛୁ ତ ବୋଉ, ତୁ ହସ୍ପିଟାଲରୁ କିଛି ସମୟ ହବ ଘରକୁ ଆସିଛୁ, କିନ୍ତୁ ରେଖା ତ କଥା ବୁଝିବ କ'ଣ? ସେ ରେଡ଼ି ହେଇକି ଭାଗ୍ୟଙ୍କ ଘରକୁ ପଳେଇଲା। କ'ଣ ଯେ ଆଉ କହିବି ତାକୁ। ମୁଁ ତ ଚାହୁଁଛି ରେଖା ଭାଗ୍ୟଙ୍କ ଘରକୁ ଯାଇକି ଭାଗ୍ୟଙ୍କ ସାମ୍ନାରେ ହିଁ ରହୁ, କାହିଁକିନା ସିଏ ତାଙ୍କ ସାମ୍ନାରେ ଯେତେ ସମୟ ରହିବ ମୋତେ ସେତିକି ଖୁସି ମିଳିବ। କାହିଁକିନା ମୋତେ ଯେଉଁ କାମଟା କରିବାର ଥିଲା ମୁଁ ସେଇଟା କରିସାରିଛି। ମୁଁ ଭାଗ୍ୟଙ୍କ ପାଖକୁ ଗୋଟେ ଏମିତି ଜିନିଷ ପଠାଇଛି ଯେଉଁଟାକୁ ଦେଖିଲା ପରେ ଭାଗ୍ୟ ରେଖାକୁ ଘୃଣା କରିବେ।